ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏକ ହୀରାର ମୂଲ୍ୟ। ଆଜିର ଯୁଗରେ କେହି ମଧ୍ୟ ନିଜ ପରିବାରର ପ୍ରଶଂସା କରନ୍ତି ନାହିଁ, ବରଂ ଅନ୍ୟ ପରିବାର ଯଥା ନିଜ ପଡ଼ୋଶୀ ବା ବନ୍ଧୁମାନଙ୍କ ପରିବାରକୁ ପ୍ରଶଂସା କରନ୍ତି। ନିଜ ପିଲାମାନେ ଯେତେ ଭଲ ପଢ଼ିଲେ ମଧ୍ୟ ବାପା ମା ମାନେ ତାଙ୍କର ପ୍ରଶଂସା କରନ୍ତି ନାହିଁ, କିନ୍ତୁ ଅନ୍ୟ ପିଲାମାନଙ୍କ ପ୍ରଶଂସା ନିଜ ଘରେ କରିବାକୁ ପଛାନ୍ତି ନାହିଁ। ଆଉ ସେହି ସମୟରେ ନିଜ ପିଲାଙ୍କୁ କିପରି ଅନୁଭବ ହେଉଥିବ, ତାହା ଚିନ୍ତା କରନ୍ତି ନାହିଁ। ଏହି ବିଷୟରେ ଭଲ ଭାବରେ ଜାଣିବା ପାଇଁ ଚାଲନ୍ତୁ ଶୁଣିବା ଏକ କାହାଣୀ। ବହୁତ ବର୍ଷ ତଳର କଥା। କୌଣସି ଏକ ରାଜ୍ୟର ରାଜମହଲରେ ଅନେକ ଦାସୀମାନେ କାମ କରୁଥିଲେ। ଦିନେ ସେହି ଦାସୀମାନଙ୍କ ମଧ୍ୟରୁ ଜଣେ ଦାସୀ ନିଜ ପୁତ୍ରକୁ ରାଜମହଲକୁ ଆଣି ଆସିଲେ। କିଛି ସମୟ ପରେ ସେହି ଦାସୀଙ୍କ ପୁତ୍ରଙ୍କୁ ରାଜମହଲର କେଉଁଠୁ ଗୋଟିଏ ହୀରା ପଡ଼ିଥିବାର ମିଳିଲା। ସେହି ଦାସୀଙ୍କ ପୁତ୍ର ଯେତେବେଳେ ନିଜ ମାଆଙ୍କୁ ସେହି ହୀରା ନେଇ ଦେଖାଇଲେ, ଦାସୀ ଜଣକ ସେହି ହୀରାକୁ ନିଜ ପୁତ୍ରଙ୍କ ଠାରୁ ନେଇ ଅନ୍ୟ ଏକ ଦାସୀକୁ ଦେଖାଇଲେ ଆଉ ତାହାର ବିଷୟରେ ପଚାରିଲେ। ସେହି ଦ୍ୱିତୀୟ ଦାସୀ ଜଣକ ସେହି ହୀରା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିବାକୁ ଲାଗିଲେ ଯେ ଏ ତ ହୀରା ଭଳି ଦେଖାଯାଉଛି, ବୋଧହୁଏ ଏହା ମହାରାଣୀଙ୍କ ଗହଣାରୁ ଖସି ପଡ଼ିଛି, ଏହାକୁ ମୁଁ ହିଁ ନେବି। ଏହି କଥା ଚିନ୍ତା କରି ସେହି ଦ୍ୱିତୀୟ ଦାସୀ ଜଣକ ପ୍ରଥମ ଦାସୀଙ୍କ ହାତରୁ ସେହି ହୀରା ନେଇ ଝରକାରୁ ବାହାରେ ଫିଙ୍ଗିଦେଲେ ଆଉ କହିଲେ ଯେ ତାହା ଥିଲା ଏକ କାଚ ଖଣ୍ଡ, ତାହାକୁ ଧରିଲେ ହାତ କଟିଯିବ। ସେହି ଦ୍ୱିତୀୟ ଦାସୀଙ୍କ କଥାରେ ସେହି ପ୍ରଥମ ଦାସୀ ଆଉ ତାଙ୍କ ପୁତ୍ର ରାଜି ହେଲେ ଆଉ ସନ୍ଧ୍ୟା ହେବା ମାତ୍ରେ ଘରକୁ ଫେରିଲେ। ତାପରେ ସେହି ଦ୍ୱିତୀୟ ଦାସୀ ଜଣକ ଶୀଘ୍ର ଶୀଘ୍ର ନିଜ କାମ ସରାଇ ରାଜମହଲ ବାହାରକୁ ସେହି ହୀରା ଖୋଜିବାକୁ ଗଲେ। କିଛି ସମୟ ପରେ ଏପଟେ ସେପଟେ ଖୋଜିବା ପରେ ସେହି ଦ୍ୱିତୀୟ ଦାସୀଙ୍କୁ ସେହି ହୀରା ମିଳିଗଲା। କିନ୍ତୁ ଯେହେତୁ ସେହି ଦାସୀ ଜଣକ ହୀରା ବିଷୟରେ ସନ୍ଦେହରେ ଥିଲେ, ସେହି ହୀରା ନେଇ ଏକ ସୁନାରୀଙ୍କ ପାଖକୁ ଯିବା ପାଇଁ ସ୍ଥିର କଲେ। ଦାସୀ ଜଣକ ସେହି ହୀରାକୁ ନେଇ ସୁନାରୀଙ୍କ ପାଖକୁ ଯିବାବେଳେ ମନେ ମନେ ବହୁତ ଖୁସି ହୋଇ ଭାବୁଥିଲେ ଯେ ଯଦି ଏହା ପ୍ରକୃତ ହୀରା ହୋଇଥିବ, ତେବେ ମୋର ଦାରିଦ୍ର୍ୟ ଦୂର ହୋଇଯିବ। ମୁଁ ମୋର ଗୋଟିଏ ଭଲ ଘର କରିବି, କେଉଁଠିକୁ ମଧ୍ୟ କାମ କରିବାକୁ ଯିବି ନାହିଁ ଆଉ ଆରାମରେ ରହିବି। ଏକ ସୁନାରୀଙ୍କ ପାଖରେ ପହଞ୍ଚିବା ପରେ ସେହି ଦାସୀ ଜଣକ ତାଙ୍କୁ ସେହି ହୀରା ଦେଖାଇ ତାହା ହୀରା କି ନୁହେଁ ତାହା ବିଷୟରେ ପଚାରିଲେ। ସେହି ସୁନାରୀ ଜଣକ ସେହି ହୀରା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିବାକୁ ଲାଗିଲେ ଯେ ଏ ତ ହୀରା ଭଳି ଦେଖାଯାଉଛି, ବୋଧହୁଏ ଏହି ଦାସୀ ତାହା ବିଷୟରେ ଜାଣିନାହିଁ, ଏହାକୁ ମୁଁ ହିଁ ନେବି। ଏହି କଥା ଚିନ୍ତା କରି ସେହି ସୁନାରୀ ଜଣକ ସେହି ଦାସୀଙ୍କ ହାତରୁ ସେହି ହୀରା ନେଇ ଝରକାରୁ ବାହାରକୁ ଫିଙ୍ଗିଦେଲେ ଆଉ କହିଲେ ଯେ ତୁମେ କ'ଣ ନିର୍ବୋଧ? ଏତେ ମୂଲ୍ୟବାନ ହୀରା କ'ଣ କାହାକୁ ଏପରି କେଉଁଠି ପଡ଼ିଥିବାର ମିଳେ? ଏ ହେଉଛି ଗୋଟିଏ କାଚର ଖଣ୍ଡ, ଯାହା ହୀରା ଭଳି ଦେଖାଯାଉଛି। ଏପରି କାଚ ଖଣ୍ଡ ମୋ ପାଖରେ ବହୁତ ଅଛି। ସୁନାରୀଙ୍କ କଥା ଶୁଣି ସେଇ ଦାସୀ ଜଣକ ମନ ଦୁଃଖ କରି ସେଠାରୁ ଘରକୁ ଫେରିଲେ। ଥରେ ଦାସୀ ଜଣକ ସେଠାରୁ ପ୍ରସ୍ଥାନ କରିବା ପରେ ସୁନାରୀ ଜଣକ ଶୀଘ୍ର ନିଜ ଦୋକାନ ବାହାରକୁ ଯାଇ ସେହି ହୀରା ଖୋଜି ପାଇଲେ ଆଉ ତୁରନ୍ତ ଏକ ହୀରା ବ୍ୟବସାୟୀଙ୍କ ପାଖକୁ ଗଲେ। ସୁନାରୀ ଜଣକ ସେହି ହୀରାକୁ ନେଇ ହୀରା ବ୍ୟବସାୟୀଙ୍କ ପାଖକୁ ଯିବାବେଳେ ମନେ ମନେ ବହୁତ ଖୁସି ହୋଇ ଭାବୁଥିଲେ ଯେ ଯଦି ଏହା ଏକ ପ୍ରକୃତ ହୀରା ହୋଇଥିବ, ତେବେ ମୁଁ ଏହି ହୀରାକୁ ବିକ୍ରି କରି ବହୁତ ଧନୀ ହୋଇଯିବି। ସେହି ହୀରା ବ୍ୟବସାୟୀଙ୍କ ପାଖରେ ପହଞ୍ଚିବା ପରେ ସେହି ସୁନାରୀ ଜଣକ ତାଙ୍କୁ ସେହି ହୀରା ଦେଖାଇ ତାହା ପ୍ରକୃତ ହୀରା କି ନୁହେଁ ତାହା ବିଷୟରେ ପଚାରିଲେ। ସେହି ହୀରା ବ୍ୟବସାୟୀ ଯେତେବେଳେ ସେହି ହୀରାକୁ ଭଲ ଭାବରେ ଦେଖିଲେ, ସେ ସେଥିରେ ରାଜକୀୟ ଚମକ ଦେଖିଲେ ଆଉ ତାଙ୍କ ଆଖିରେ ମଧ୍ୟ ଲୋଭର ଚମକ ଆସିଗଲା। ସେହି ହୀରା ବ୍ୟବସାୟୀ ଲୋଭରେ ଭାବିବାକୁ ଲାଗିଲେ ଯେ ଏ ତ ହେଉଛି ଏକ ପ୍ରକୃତ ରାଜକୀୟ ହୀରା, ଏହାକୁ ମୁଁ ହିଁ ନେବି। ଏହି କଥା ଚିନ୍ତା କରି ସେହି ହୀରା ବ୍ୟବସାୟୀ ଜଣକ ସେହି ସୁନାରୀଙ୍କ ହାତରୁ ସେହି ହୀରା ନେଇ ଝରକାରୁ ବାହାରକୁ ଫିଙ୍ଗିଦେଲେ ଆଉ କହିଲେ ଯେ ଏହା କୌଣସି ହୀରା ନୁହେଁ, ବରଂ ଏକ କାଚ ଖଣ୍ଡ, ଯାହାକୁ ଜଣେ କୁଶଳ କାରିଗର ହୀରା ଭଳି ଗଢ଼ିଛନ୍ତି। ଗୋଟିଏ ସାମାନ୍ୟ କାଚ ଖଣ୍ଡ ପାଇଁ ତୁମେ ମୋର ସମୟ ନଷ୍ଟ କରିଦେଲ। ହୀରା ବ୍ୟବସାୟୀଙ୍କ କଥା ଶୁଣି ସେହି ସୁନାରୀ ଜଣକ ମନ ଦୁଃଖ କରି କାନମୁଣ୍ଡ ଆଉଁସି ସେଠାରୁ ଘରକୁ ଫେରିଲେ। ଥରେ ସୁନାରୀ ଜଣକ ସେଠାରୁ ପ୍ରସ୍ଥାନ କରିବା ପରେ ହୀରା ବ୍ୟବସାୟୀ ଜଣକ ଶୀଘ୍ର ନିଜ ଦୋକାନର ବାହାରକୁ ଯାଇ ସେହି ହୀରା ପାଖକୁ ଗଲେ।
କିନ୍ତୁ ସେହି ହୀରାଟି ଖଣ୍ଡ ଖଣ୍ଡ ହୋଇ ବିଛେଇ ହୋଇ ପଡ଼ିଥିଲା। ହୀରାର ସେପରି ଅବସ୍ଥା ଦେଖି ହୀରା ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସଙ୍ଗେ ସଙ୍ଗେ ଭୂମିରୁ ସେହି ହୀରା ଖଣ୍ଡ ଗୁଡ଼ିକୁ ଗୋଟାଇବାକୁ ଲାଗିଲେ। ହୀରା ବ୍ୟବସାୟୀଙ୍କ ବିସ୍ମୟ ଦେଖି ହୀରା ଖଣ୍ଡଟି କହିଲା ଯେ, ମୋତେ ଯେତେବେଳେ ପ୍ରଥମେ ଜଣେ ଦାସୀ ଆଉ ପରେ ଜଣେ ସୁନାରୀ ଫୋପାଡ଼ିଥିଲେ, ମୁଁ ଠିକ୍ ରହିଲି, କାରଣ ସେମାନେ ମୋତେ ଚିହ୍ନି ନଥିଲେ। କିନ୍ତୁ ତୁମେ ମୋର ମୂଲ୍ୟ ଜାଣି ମଧ୍ୟ ମୋର ନିନ୍ଦା କରି ମୋତେ ଫୋପାଡ଼ି ଦେଲ। ମୁଁ ଜଣେ ଚିହ୍ନା ବ୍ୟକ୍ତିଙ୍କ ନିନ୍ଦା ସହିପାରିଲି ନାହିଁ, ସେଥିପାଇଁ ଖଣ୍ଡ ଖଣ୍ଡ ହୋଇଗଲି। ଏହା ଥିଲା ଏକ ହୀରାର ମୂଲ୍ୟର ଏକ କାହାଣୀ। କାହାଣୀର ହୀରା ଭଳି ପ୍ରକୃତ ଜୀବନରେ ନିଜ ଲୋକମାନେ ଜାଣିଥିଲେ ମଧ୍ୟ ନିଜ ପିଲାମାନଙ୍କୁ ପ୍ରଶଂସା କରନ୍ତି ନାହିଁ। ପ୍ରକୃତରେ ଜୀବନରେ ବିଶ୍ୱାସ ସବୁଠାରୁ ମୂଲ୍ୟବାନ ହୋଇଥାଏ, କାରଣ କାହାର ମଧ୍ୟ ବିଶ୍ୱାସ ଜିତିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ତାହା ଭାଙ୍ଗିବାକୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଲାଗେ ନାହିଁ। ସେଥିପାଇଁ ନିଜର ପରିବାରର, ବିଶେଷତଃ ନିଜ ପିଲାମାନଙ୍କ ବିନା କାରଣରେ ନିନ୍ଦା କରିବା ଆଉ ଅନ୍ୟ ପିଲାମାନଙ୍କ ପ୍ରଶଂସା ନିଜ ପିଲାମାନଙ୍କ ସମ୍ମୁଖରେ କରିବା ଉଚିତ ନୁହେଁ। ଏହି କାରଣରୁ ହିଁ ପିଲାମାନଙ୍କ ନିଜ ପିତାମାତାଙ୍କ ଉପରୁ ବିଶ୍ୱାସ ଚାଲିଯାଏ ଆଉ ବଡ଼ ହେବା ମାତ୍ରେ ସେହି ପିଲାମାନେ ନିଜ ବାପା ମାଆଙ୍କ ଠାରୁ ଦୂରେଇ ଯାଆନ୍ତି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।